ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ଜନଧନ ଆକାଉଣ୍ଟ ଅଛି, ତାହେଲେ ଏବେ ସରକାରଙ୍କ ତରଫରୁ ଜନଧନ ଆକାଉଣ୍ଟଧାରୀମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି। ଯଦି ଆପଣମାନେ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କ ଜନଧନ ଆକାଉଣ୍ଟରେ ଏହିସବୁ କାମ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ବହୁତ କିଛି କ୍ଷତି ସହିବାକୁ ପଡ଼ିବ। ତାହେଲେ ସରକାରଙ୍କ ତରଫରୁ କ'ଣ ବଡ଼ ଖବର ଆସିଛି, ଆପଣମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା କ'ଣ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ କହି ରଖିବି, ଯଦି ଆପଣମାନଙ୍କର ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଜନଧନ ଆକାଉଣ୍ଟରେ କ'ଣ ସବୁ ସରକାରଙ୍କ ପାଖରୁ ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣମାନେ ଜନଧନ ଆକାଉଣ୍ଟରେ 5000 ଟଙ୍କା ଓଭରଡ୍ରା ପାଇପାରିବେ। ଯଦି ଆପଣଙ୍କ ଆକାଉଣ୍ଟରେ ପଇସା ନାହିଁ, ତାହେଲେ ଆପଣମାନେ ଓଭରଡ୍ରା ମାଧ୍ୟମରେ 5000 ଟଙ୍କା ଉଠାଇ ପାରିବେ। ଫ୍ରେଣ୍ଡସ୍, ସେକେଣ୍ଡ ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ବହୁତ କିଛି ବୀମା ଦିଆଯାଉଛି, ଯାହାକି ଆପଣମାନେ ମାଗଣାରେ ଏସବୁ ବୀମା ପାଇପାରିବେ। ଯେମିତିକି 1,30,000 ଗୋଟେ ଇନ୍ସୁରାନ୍ସ ବୀମା ଅଛି, ତା ସହିତ ଆକ୍ସିଡେଣ୍ଟ ବୀମା 2 ଲକ୍ଷ ଟଙ୍କା ଅଛି। ଯଦି ଆପଣମାନଙ୍କ କୌଣସି ଦୁର୍ଘଟଣାରେ ମୃତ୍ୟୁ ହେଇଯାଉଛି, ତାହେଲେ ଆପଣମାନେ ସେଠି 2 ଲକ୍ଷ ଟଙ୍କାର ବୀମା ପାଇପାରିବେ। ତା ସହିତ ଦେଶରେ କୌଣସି ଜରୁରୀକାଳୀନ ପରିସ୍ଥିତି ଦେଖାଗଲେ, ସେଇ ଟାଇମ୍ରେ ଜନଧନ ଆକାଉଣ୍ଟ ମଧ୍ୟ ସରକାରଙ୍କ ତରଫରୁ ପଇସା ପଠାଇଥାଏ, ଯାହାକି ଆପଣମାନେ ଜାଣିଥିବେ, କୋଭିଡ଼-19ରେ ଜନଧନ ଆକାଉଣ୍ଟ ଧାରୀମାନଙ୍କୁ 500 ଟଙ୍କା ମିଳିଥିଲା। କିନ୍ତୁ ଫ୍ରେଣ୍ଡସ୍, ଏଇସବୁ ବେନିଫିଟ୍ ପାଇବା ପାଇଁ ଆପଣମାନଙ୍କୁ ଆପଣଙ୍କ ଜନଧନ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ, ଯାହାକି ସରକାରଙ୍କ ତରଫରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପଣମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କ ଜନଧନ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣମାନେ ଆପଣଙ୍କର ଜନଧନ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନେ ଏଇସବୁ ସୁବିଧା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ବହୁତ କିଛି ପ୍ରୋସେସିଂ ଅଛି। ଆପଣ ଡାଇରେକ୍ଟ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼ ନେଇକି ବ୍ୟାଙ୍କକୁ ଯାଇକି ଆପଣ ଆଧାର କାର୍ଡ଼ ଲିଙ୍କ କରିପାରିବେ। ତା ସହିତ ଯଦି ଆପଣମାନେ ନେଟ୍ ବ୍ୟାଙ୍କିଂ ଅନ୍ କରିଛନ୍ତି, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିପାରିବେ। ତା ସହିତ ଆପଣମାନଙ୍କ ପାଇଁ ବହୁତ ଇଜି ପ୍ରୋସେସିଂ ହେଉଛି, ଆପଣ ଚାହିଁଲେ ଘରେ ବସିକି ଗୋଟିଏ SMS ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଦରକାର। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ସେଇ ମୋବାଇଲରେ ଆପଣ ମେସେଜ କରିକିରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଲିଙ୍କ କରିବେ, ଚାଲ ଆପଣ କହିଦେଉଛି। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ସେଇ ରେଜିଷ୍ଟର ମୋବାଇଲ ଗୋଟେ SMS କରିବାକୁ ପଡ଼ିବ। ଏସ୍ଏମ୍ଏସ୍ରେ ଆପଣ ଟାଇପିଂ କରିବେ UID, space ଦେବେ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଟାଇପିଂ କରିବେ, ସ୍ପେସ୍ ଦେବେ, ଆପଣଙ୍କର ଆକାଉଣ୍ଟ ନମ୍ବର ଟାଇପିଂ କରିବେ। ଟାଇପିଂ କରିସାରିଲା ପରେ ଆପଣମାନେ 567676କୁ ମେସେଜ ପଠାଇବେ। ମେସେଜ ପଠାଇବା ତୁରନ୍ତ ଆପଣଙ୍କର ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଯିବ, ଯାହାକି ଆପଣଙ୍କ ମେସେଜ ଜରିଆରେ ଆପଣ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ବା ଆପଣ ଜନଧନ ଆକାଉଣ୍ଟ ସହ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଆପଣ ଜନଧନ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆପଣମାନେ ଆଗକୁ ଏହି ଚ୍ୟାନେଲ ମାଧ୍ୟମରେ ଏଭଳି ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.